ବ୍ରେକ୍ ପରେ ସ୍ୱାଗତ। 2019 ସାଧାରଣ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ଆଜି ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି। ରାଜ୍ୟରେ ମୋଟ 4ଟି ପର୍ଯ୍ୟାୟ ଭୋଟ ହେବାକୁ ଥିବା ବେଳେ ଏପ୍ରିଲ 11 ହେବାକୁ ଥିବା ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ବିଜ୍ଞପ୍ତି ପ୍ରକାଶ ପାଇବ। ଆଜିଠୁ ନାମାଙ୍କନ ଆହ୍ୱାନ କରାଯିବା ସହ ମାର୍ଚ୍ଚ 25 ତାରିଖ ରହିବ ଶେଷ ତାରିଖ। 26 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ ମାର୍ଚ୍ଚ 28। ଏପ୍ରିଲ 11 ହେବାକୁ ଥିବା ପ୍ରଥମ ପର୍ଯ୍ୟାୟ ଭୋଟରେ 4ଟି ଲୋକସଭା ଓ 28ଟି ବିଧାନସଭା ପାଇଁ ମତଦାନ ହେବ। ପ୍ରଥମ ପର୍ଯ୍ୟାୟରେ କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର, କୋରାପୁଟ 4ଟି ଯାକ ପର୍ଯ୍ୟାୟ ଭୋଟ ଶେଷ ହେବା ପରେ ଭୋଟ ଗଣତି ମେ 23 ତାରିଖରେ ହେବ। ଦିନେ ଦୁଇ ଦିନ ଭିତରେ ଘୋଷଣା ହୋଇପାରେ ବିଜେଡିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ତା ପୂର୍ବରୁ ନବୀନ ନିବାସରେ ପହଞ୍ଚିଛନ୍ତି ନବୀନଙ୍କ ଭଉଣୀ ଗୀତା ମେହେଟା। ରବିବାର ଦିନ ତମାମ ନବୀନ ନିବାସରେ ଲାଗି ରହିଥିଲା ଗହଳି ଚହଳି। ବିଭିନ୍ନ ନେତା ବିଜେଡିରେ ମିଶିଥିବା ବେଳେ ଅନେକ ବିଧାୟକ, ସାଂସଦ ସେମାନଙ୍କ ସମର୍ଥକଙ୍କ ସହିତ ନବୀନ ନିବାସରେ ପହଞ୍ଚିଥିଲେ। କିନ୍ନର ମୀରା ପରିଡ଼ା ନିଜ ସମର୍ଥକଙ୍କ ସହ ବିଜେଡିରେ ସାମିଲ ହୋଇଛନ୍ତି। ତେବେ ସୁପ୍ରିମୋ ଚାହିଁଲେ ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି। ସେପଟେ ବଲାଙ୍ଗୀର ଜିଲ୍ଲାରୁ ଅନେକ ବିଜେପି ଓ କଂଗ୍ରେସ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ସାଗରିକା ଗୁରୁ ଶଙ୍ଖ ଧରିଛନ୍ତି। କେନ୍ଦୁଝର ଜିଲ୍ଲାରୁ କଂଗ୍ରେସ ଓ ବିଜେପି କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାର କୁସୁମ ଟେଟେ ସୁନ୍ଦରଗଡ଼ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦରୁ ଇସ୍ତଫା ଦେଇଛନ୍ତି। ନିର୍ବାଚନ ଲଢ଼ିବାକୁ ଚାହୁଁଥିବା କାରଣରୁ ସେ ଇସ୍ତଫା ଦେଇଥିବା କହିଛନ୍ତି। ବିଜେଡି ଫୋକସରେ ପଶ୍ଚିମ। ବିଜେପି ଓ କଂଗ୍ରେସକୁ ପଶ୍ଚିମ ଓଡ଼ିଶାରେ ଟକ୍କର ଦେବାକୁ ବିଜେଡିର ଗେମ୍ ପ୍ଲାନ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଶ୍ଚିମ ଓଡ଼ିଶାରୁ ଲଢ଼ିପାରନ୍ତି ନିର୍ବାଚନ। ପଶ୍ଚିମରୁ ଲଢ଼ିବାକୁ ଦଳୀୟ ନେତାଙ୍କ ଅନୁରୋଧ ପରେ ନବୀନ କହିଛନ୍ତି ସେ ବିଚାର କରିବେ। ତେଣୁ ସରଗରମ ହୋଇଛି ରାଜ୍ୟ ରାଜନୀତି। ତେବେ ବିରୋଧୀ କହିଛନ୍ତି ପରାଜୟ ଭୟ ଏବଂ ଲୋକପ୍ରିୟତା କମୁଥିବା କାରଣରୁ ଏଭଳି ପ୍ରଚାର କରୁଛି ବିଜେଡି।
ସମୟ ସକାଳ 10ଟା। ଜଣକ ପରେ ଜଣେ ପଶ୍ଚିମ ଓଡ଼ିଶାର ତୁଙ୍ଗ ନେତା ପହଞ୍ଚିଲେ ନବୀନ ନିବାସରେ। ଦୀର୍ଘ ସମୟ ଧରି ଚାଲିଲା କଳ୍ପନା ଜଳ୍ପନା। ସମୟ ପାଖାପାଖି 12ଟା। ବିଜେଡି ସୁପ୍ରିମୋ ଗଣମାଧ୍ୟମରେ ରଖିଲେ ପ୍ରତିକ୍ରିୟା। ପଶ୍ଚିମ ଓଡ଼ିଶାର ଗୋଟିଏ ଆସନରୁ ନିର୍ବାଚନ ଲଢ଼ିବା ପାଇଁ ନବୀନଙ୍କୁ ଅନୁରୋଧ କରୁଛନ୍ତି ପଶ୍ଚିମ ଓଡ଼ିଶାର ନେତା। ସେହାକୁ ଗୁରୁତ୍ୱର ସହ ବିଚାର କରୁଥିବା କହିଥିଲେ ବିଜେଡି ସଭାପତି। ଏ ହେଉଛି ଆଲୋଚନା ସମୟର ଦୃଶ୍ୟ। ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ନବୀନଙ୍କୁ ଅନୁରୋଧ କରୁଛନ୍ତି ପଶ୍ଚିମ ଓଡ଼ିଶାରୁ ନିର୍ବାଚନ ଲଢ଼ିବା ନେଇ। କେବଳ ବିଧାୟକ, ସାଂସଦ କି ଜିଲ୍ଲା ସଭାପତି ନୁହନ୍ତି, ଲୋକକବି ପଦ୍ମଶ୍ରୀ ହଳଧର ନାଗ, କୃଷକ ନେତା, ସାମାଜିକ କର୍ମୀ ପ୍ରମୁଖ ନବୀନଙ୍କୁ ପଶ୍ଚିମ ଓଡ଼ିଶାରୁ ନିର୍ବାଚନ ଲଢ଼ିବାକୁ ଅନୁରୋଧ କରିଥିଲେ। ତେଣୁ ନବୀନ ହିଞ୍ଜିଳି ବ୍ୟତୀତ ପଶ୍ଚିମ ଓଡ଼ିଶାର ଯେକୌଣସି ସ୍ଥାନରୁ ଲଢ଼ିବେ ନେଇ ଚର୍ଚ୍ଚା ଛାଇଯାଇଛି।
The leaders of Western Odisha, the farmers, the women, the students have requested me to stand from Western Odisha. I am considering this very seriously.
ଆହୁରି ଆଗକୁ ଆଶା କରନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଅଞ୍ଚଳର ପ୍ରତିନିଧିତ୍ୱ କରନ୍ତୁ ବୋଲିକରି। ସେ ତ ସମଗ୍ର ଓଡ଼ିଶାର ବିକାଶ କାର୍ଯ୍ୟରେ ଲାଗିଛନ୍ତି। ପଶ୍ଚିମ ଓଡ଼ିଶାବାସୀ ସବୁବେଳେ ଅବହେଳିତ ଅନୁଭବ କରନ୍ତି ନିଜକୁ, ତେଣୁ ସେମାନେ ଚାହାନ୍ତି ଯେ ତାଙ୍କର ପଶ୍ଚିମ ଓଡ଼ିଶାରୁ ଓଡ଼ିଶାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ପ୍ରତିନିଧିତ୍ୱ କରନ୍ତୁ।
ମହାରାଜା ସ୍ୱର୍ଗତ ମହାରାଜା ଆର୍ ଏନ୍ ସିଂଦେଓ ପରେ ଆଉ ହେମାନନ୍ଦ ବିଶ୍ୱାଳର କିଛି ସର୍ଟ ସମୟ ପରେ ପଶ୍ଚିମ ଓଡ଼ିଶାରେ ଆଉ କେହି ମୁଖ୍ୟମନ୍ତ୍ରୀ ହେଇନି। ତେଣୁ ଆମେମାନେ ସବୁ ଏକଜୁଟ ହେଇକରି ଅନୁରୋଧ କରିଛୁ ନବୀନ ପଟ୍ଟନାୟକକୁ କି ସେ ପଶ୍ଚିମ ଓଡ଼ିଶାର କୌଣସି ସିଟ୍କୁ ବାଛନ୍ ଆଉ ପଶ୍ଚିମ ଓଡ଼ିଶାରୁ ବି ଠିଆ ହଉନ୍।
ପଶ୍ଚିମ ଓଡ଼ିଶାରୁ ନବୀନ ନିର୍ବାଚନ ଲଢ଼ିବା ଉପରେ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ। ବିଜେପି କହିଛି ଲୋକଙ୍କ ଆକ୍ରୋଶରୁ ବର୍ତ୍ତିବା ପାଇଁ ଏହା ଏକ ନାଟକ। ସେପଟେ କଂଗ୍ରେସ କହିଛି ନବୀନଙ୍କ ଲୋକପ୍ରିୟତା କମୁଥିବା କାରଣରୁ ବିଭିନ୍ନ ସ୍ଥାନରେ ନିର୍ବାଚନ ଲଢ଼ିବା କଥା କହୁଛନ୍ତି।
ତାଙ୍କର ଆଉ ସତ୍ସାହସ ନାହିଁ ଗଞ୍ଜାମ ଜିଲ୍ଲାରେ ନିର୍ବାଚନ ଲଢ଼ିବା ପାଇଁ, କାହିଁକିନା ଗଞ୍ଜାମକୁ ଗଲେ ଏଥର ଲୋକ ତାଙ୍କୁ ପଚାରିବେ ଯେ କ'ଣ ତୁମେ ଏତିକି ଦିନ ଭିତରେ ଆମ ଅଞ୍ଚଳର ବିକାଶ କରିଛ। ଆଉ ଯେଉଁ ହାତ ହଲେଇ ଦେଇକିରି ଆସୁଥିଲେ, ଲୋକ ଭୋଟ ଦେଉଥିଲେ, ସେ ଅବସ୍ଥା ବର୍ତ୍ତମାନ ଆଉ ନାହିଁ। ତେଣୁ ବର୍ତ୍ତମାନ ଭୟ ଗ୍ରାସ କଲାଣି। ତେଣୁ ପୁଣି ଆଉ ଏକ ନୂଆ ନାଟକ କିଛି ଅନୁଯାୟୀମାନଙ୍କୁ କହିକିରି ଯେ କୁହ ମୁଁ ପଶ୍ଚିମ ଓଡ଼ିଶା ଯିବି।
ଲୋକଙ୍କର ବିଶ୍ୱାସ ଉଠିଯାଇଛି ବୋଲି ପ୍ରମାଣିତ ହେଇଛି। ଏ ଭିତରେ ରାହୁଲ ଗାନ୍ଧୀଜୀଙ୍କର ଭିଜିଟ୍ ପରେ ପଶ୍ଚିମ ଓଡ଼ିଶାରେ ଛତିଶଗଡ଼ ସରକାର ଆସିବା ଏବଂ ରାହୁଲ ଗାନ୍ଧୀଙ୍କର ଭିଜିଟ୍ ପରେ ଗୋଟେ ନୂଆ ବାତାବରଣ ସୃଷ୍ଟି ହେଇଛି। ସବୁ କ୍ଷେତ୍ରରେ କଂଗ୍ରେସ ଆଗକୁ ଆସୁଛି। ତ ସିଏ ଠିଆ ହେଲେ ପଶ୍ଚିମ ଓଡ଼ିଶାବାସୀ ତାଙ୍କୁ ଶିକ୍ଷା ଦେଇଦେବେ।
ରାଜେନ୍ଦ୍ର ନାରାୟଣ ସିଂଦେଓ, ହେମାନନ୍ଦ ବିଶ୍ୱାଳଙ୍କ ପରେ ପଶ୍ଚିମ ଓଡ଼ିଶାରୁ ପ୍ରତିନିଧିତ୍ୱ କରି ଆଉ କେହି ମୁଖ୍ୟମନ୍ତ୍ରୀ ହୋଇନାହାନ୍ତି। ଏପଟେ ନବୀନ ହିଞ୍ଜିଳିରୁ ଲଗାତାର 2000 ମସିହାରୁ ନିର୍ବାଚନ ଜିତି ଆସୁଛନ୍ତି। ତେଣୁ ପଶ୍ଚିମକୁ ଯିବେ କି ନବୀନ, ତାକୁ ନେଇ ସରଗରମ ହୋଇଛି ରାଜନୀତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ମନୋଜ ଜେନା ଓ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ଏପଟେ ବିଜେପିକୁ ଫେରିପାରନ୍ତି ବିଜୟ ମହାପାତ୍ର, ଏମିତି ସମ୍ଭାବନା ନେଇ ଆରମ୍ଭ ହୋଇଛି ପୁଣି ଥରେ ଚର୍ଚ୍ଚା। ବିଜେପିର କିଛି ତୁଙ୍ଗ ନେତା ବିଜୟ ମହାପାତ୍ରଙ୍କ ସହ କଥା ହୋଇଛନ୍ତି, ତାଙ୍କୁ ଦଳକୁ ଫେରିବା ପାଇଁ ମନାଇଛନ୍ତି। ତେଣୁ ଶୀଘ୍ର ସେ ବିଜେପିକୁ ଘର ବାହୁଡ଼ା କରିପାରନ୍ତି। ଏ ପ୍ରଶ୍ନରେ ବିଜୟ କହିଛନ୍ତି, ଅନେକ ନେତା ତାଙ୍କ ସହ ଯୋଗାଯୋଗରେ ଅଛନ୍ତି, ଖୁବ୍ ଶୀଘ୍ର ସେ ନିଜର ନିଷ୍ପତ୍ତି ନେବେ। ତେବେ ବିଜୁ ଜନତା ଦଳ ତରଫରୁ ତାଙ୍କୁ କୌଣସି ଯୋଗାଯୋଗ କରାଯାଇନଥିବା ସେ କହିଛନ୍ତି। ଅନ୍ୟପଟେ ବିଜେପି କହିଛି, ଏବେ ବି ବିଜେପିରେ ଅଛନ୍ତି ବିଜୟ, ଯଦିଓ ସେ ଇସ୍ତଫା ଦେଇଛନ୍ତି, ତାଙ୍କ ଇସ୍ତଫା ପତ୍ର ଗ୍ରହଣ ହୋଇନାହିଁ। ଶୀଘ୍ର ଚିତ୍ର ସ୍ପଷ୍ଟ ହୋଇଯିବ।
ଯୋଗାଯୋଗ ସମସ୍ତଙ୍କ ସାଙ୍ଗରେ ଅଛି, କିନ୍ତୁ ନିଷ୍ପତ୍ତି କିଛି ହେଇନାହିଁ। ଏହା କହିଲେ
ବିଜେପି ବ୍ୟାକ୍ କରିପାରନ୍ତି, ଆପଣ ସେ ସମ୍ଭାବନା ଅଛି ବୋଲି କୁହାଯାଇପାରେ।
ନିଷ୍ପତ୍ତି କିଛି ହେଇନାହିଁ, ତେଣୁ ଅନ୍ୟ କେଉଁଠିକି ଯିବାର କେଉଁଠି ପ୍ରଶ୍ନ ଉଠୁଛି।
ନିଷ୍ପତ୍ତି କେତେ ଖୁବ୍ ଶୀଘ୍ର ହେବ କି?
କେବେ ସୁଦ୍ଧା ହେବ? କାରଣ ନିର୍ବାଚନ ମୁଣ୍ଡ ଉପରେ
କାରଣ ନିର୍ବାଚନ।
ନିଶ୍ଚିତ ଭାବରେ ନିଷ୍ପତ୍ତି ହେବ, କାରଣ ନିର୍ବାଚନ 18 ତାରିଖ
ନମିନେସନ ଆରମ୍ଭ ହେବ ଫାର୍ଷ୍ଟ ଫେଜ୍।
ନମିନେସନ୍ ଆରମ୍ଭ ହେଇଯାଉଛି, କିନ୍ତୁ ଆମର ନମିନେସନଟା ଲାଷ୍ଟ ଫେଜ୍।
ତା ପୂର୍ବରୁ ଆପଣ ନିଷ୍ପତ୍ତି ନେବେ, ଆଇଦର ବ୍ୟାକ୍ କରିବେ କି କ'ଣ?
ନିଷ୍ପତ୍ତି ଚେଷ୍ଟା କରୁଛୁ ଯେତେ ଶୀଘ୍ର ସମସ୍ତଙ୍କ ସାଙ୍ଗରେ ପରାମର୍ଶ ସରିଯିବ, ତାପରେ ନିଷ୍ପତ୍ତି।
ଦେଖନ୍ତୁ, ସେ ଯେତେବେଳେ ରେଜିଗ୍ନେସନ୍ ଦେଇଛନ୍ତି, ବର୍ତ୍ତମାନ ସୁଦ୍ଧା ତାଙ୍କ ରେଜିଗ୍ନେସନ୍ ଆକ୍ସେପ୍ଟେଡ଼ ହେଇକି ତାଙ୍କ ପାଖକୁ ଯାଇଛି କି ଯେ ହଁ ତାଙ୍କ ରେଜିଗ୍ନେସନ୍ ଆକ୍ସେପ୍ଟେଡ଼ ବୋଲି, ସେଭଳି କିଛି କଥା ହେଇନି। ସେ ତାଙ୍କର ଦେଇଛନ୍ତି, କିନ୍ତୁ ତାହା ଗ୍ରହଣ ହେଇଥିବାର ଖବର ବର୍ତ୍ତମାନ କ'ଣ ଆପଣମାନଙ୍କୁ କୁହାହେଇଛି ହଁ ତାଙ୍କର ରେଜିଗ୍ନେସନ୍ ଗ୍ରହଣ ହେଲା? ସିଏ ତାଙ୍କର ଦେଇଥିଲେ। ସେ ଦୃଷ୍ଟିକୋଣରୁ ଦଳରୁ ଯିବା କଥା ଯେ ଆପଣ କହୁଛନ୍ତି ସେଭଳି କଥା ନାହିଁ, ଦଳରୁ ଯାଇନାହାନ୍ତି, ସେ ଦଳରେ ଅଛନ୍ତି।
ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ବା ଓଏସ୍ଡିଏ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି ସୁବ୍ରତ ବାଗଚି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତାଙ୍କ ଦ୍ୱାରା ପ୍ରତିଷ୍ଠିତ କମ୍ପାନୀ ମାଇଣ୍ଡ ଟ୍ରିକୁ ଅନ୍ୟ ଏକ କମ୍ପାନୀ ଅଧିଗ୍ରହଣ କରିବାକୁ ଉଦ୍ୟମ କରୁଛି। ଏହାକୁ ବଞ୍ଚାଇବା ପାଇଁ ସୁବ୍ରତ ଏଭଳି ନିଷ୍ପତ୍ତି ନେଇଥିବା ଟ୍ୱିଟରରେ ଉଲ୍ଲେଖ କରିଛନ୍ତି। ଯୁବକମାନଙ୍କର ଦକ୍ଷତା ବୃଦ୍ଧି କରି ସେମାନଙ୍କୁ ରୋଜଗାରକ୍ଷମ କରିବା ପାଇଁ ରାଜ୍ୟ ସରକାର ଓଡ଼ିଶା ବିକାଶ ପ୍ରାଧିକରଣର ଗଠନ କରିଥିଲେ। 2016ରେ ଏହାର ଅଧ୍ୟକ୍ଷ ଭାବେ ବାଗଚିଙ୍କୁ ନିଯୁକ୍ତି ଦିଆଯାଇଥିଲା। ବାଗଚିଙ୍କୁ ରାଜ୍ୟ ସରକାର କ୍ୟାବିନେଟ୍ ପାହ୍ୟା ବି ପ୍ରଦାନ କରିଥିଲେ। ଲୋକସଭା ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଗଠିତ ଲୋକପାଳ ଚୟନ କମିଟି ପୂର୍ବତନ ସୁପ୍ରିମକୋର୍ଟ ବିଚାରପତି ପିନାକୀ ଚନ୍ଦ୍ର ଘୋଷଙ୍କୁ ଦେଶର ପ୍ରଥମ ଲୋକପାଳ ଭାବେ ନିଯୁକ୍ତି ଦେଇପାରନ୍ତି। ପିନାକୀ ଚନ୍ଦ୍ର ଘୋଷଙ୍କୁ ଲୋକପାଳର ଅଧ୍ୟକ୍ଷ ବୋଲି ଆଜି ଘୋଷଣା କରାଯାଇପାରେ। 2017 ମସିହା ମେ ମାସରୁ ଅବସର ଗ୍ରହଣ କରିଥିବା ଜଷ୍ଟିସ୍ ଘୋଷ ବର୍ତ୍ତମାନ ନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କମିଶନ ଏନ୍ଏଚ୍ଆର୍ସିର ସଦସ୍ୟ ଅଛନ୍ତି। ମାର୍ଚ୍ଚ 7 ତାରିଖରେ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ 10 ଦିନ ଭିତରେ ଲୋକପାଳ ନିର୍ବାଚନ ପାଇଁ କମିଟି ଗଠନ କରିବାର ସମ୍ଭାବ୍ୟ ତାରିଖ କହିବାକୁ ନିର୍ଦ୍ଦେଶ ଦେଇଥିଲେ। ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବା ପାଇଁ ଗଜପତି ଜିଲ୍ଲାରେ ପ୍ରସ୍ତୁତି। ଏନେଇ ପୋଲିସ ପକ୍ଷରୁ କରାଯାଇଛି ଫ୍ଲାଗ ମାର୍ଚ୍ଚ। କେନ୍ଦ୍ରରୁ 2 କମ୍ପାନୀ ସିଆଇଏସ୍ଏଫ୍ ଯବାନ ପହଞ୍ଚିବା ପରେ ପାରଳାଖେମୁଣ୍ଡି ସହରରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ ହୋଇଥିଲା। କୌଣସି ପରିସ୍ଥିତିକୁ ନ ଡରି ଶାନ୍ତି ଶୃଙ୍ଖଳାର ସହ ଭୋଟ ଦେବାକୁ ଲୋକଙ୍କୁ ନିବେଦନ କରିଛି ପୋଲିସ।
ଲୋକମାନଙ୍କୁ ଆମେ ସଚେତନ କରେଇଦେବାକୁ ଚାହୁଁଛୁ ଯେ ପୋଲିସ ପ୍ରଶାସନ ତାଙ୍କ ପଛରେ ଅଛନ୍ତି, କୌଣସି ପ୍ରକାର ଭୟଭୀତ ହେବେନି, କୌଣସି ପ୍ରକାର ଇଣ୍ଡୁସମେଣ୍ଟରେ ମଧ୍ୟ ସେମାନେ ପ୍ରଭାବିତ ନ ହୋଇ ନିର୍ଭୟରେ ମତଦାନ କରନ୍ତୁ ଏବଂ ପୋଲିସ ପ୍ରଶାସନ ତାଙ୍କର ସୁରକ୍ଷା ପାଇଁ ସଜାଗ ତତ୍ପର ଅଛି। ମତଦାନ ଶାନ୍ତି ଶୃଙ୍ଖଳା ସହିତ ହେବ, କୌଣସି ପ୍ରକାର ଅଘଟଣ ନୁହେଁ, ସେଥିପ୍ରତି ଆମେ ଧ୍ୟାନ ଦେବୁ।
ନିଦ ବାଉଳାରେ ଜୀବିତ ରୋଗୀଙ୍କୁ ମୃତ ଲେଖିଲେ ଡାକ୍ତର। ପୋଷ୍ଟମର୍ଟମ ପାଇଁ ଲେଖାଯାଇଥିବା ରୋଗୀ ଉଠିକି ବସିବା ପରେ ହସ୍ପିଟାଲରେ ହୋ ହଲ୍ଲା। ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରଙ୍କ ଏଭଳି ଅବହେଳା ଅଭିଯୋଗ ହୋଇଛି, ଯାହାକୁ ନେଇ ଡାକ୍ତର ଓ ରୋଗୀଙ୍କ ସମ୍ପର୍କୀୟଙ୍କ ଭିତରେ ବଚସା ଓ ଟଣାଓଟରା ବି ହୋଇଥିଲା। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ଯାଞ୍ଚ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ।
ଡାକ୍ତରଙ୍କ ଖାମଖିଆଲି ମନୋଭାବ, ଅଚେତ ରୋଗୀଙ୍କୁ ମୃତ ଘୋଷଣା। ଜୀବିତ ମଣିଷର ପୋଷ୍ଟମର୍ଟମ ପାଇଁ ଲେଖିଲେ ଡାକ୍ତର। ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଅଭିଯୋଗ ଅନୁସାରେ ଧୁସୁରୀ ଥାନା ଖଟୁଆପାଟଣା ଗାଁର ସୁଜିତ ଖଟୁଆ ଗାଁ ପାଖ ବିଲରେ ଶନିବାର ରାତିରେ ଅଚେତ ଅବସ୍ଥାରେ ପଡ଼ିଥିବା ବେଳେ ପରିବାର ଲୋକେ ଉଦ୍ଧାର କରି ଧୁସୁରୀ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ରାତିରେ ଦାୟିତ୍ୱରେ ଥିବା ଡାକ୍ତର କରୁଣାକର ରାଉତ ରିସିପ୍ଟରେ ସୁଜିତଙ୍କୁ ମୃତ ବୋଲି ଲେଖିଥିବା ଅଭିଯୋଗ କରିଛନ୍ତି ସମ୍ପର୍କୀୟ।
ତେବେ ସୁଜିତଙ୍କ ହାତ ଗୋଡ଼ ହଲିବାରୁ ଡାକ୍ତର ଜଣକ ନିଦ ବାଉଳାରେ ଭୁଲଭାଲ ଲେଖିଥିବା ଅଭିଯୋଗ କରି ତାତିଥିଲେ ସମ୍ପର୍କୀୟ। ରିସିପ୍ଟକୁ ନେଇ ଉଭୟ ପକ୍ଷ ମଧ୍ୟରେ ଟଣାଓଟରା ମଧ୍ୟ ହୋଇଥିଲା। ଡାକ୍ତର କରୁଣାକର ରିସିପ୍ଟକୁ ଟାଣିବାରୁ ଏହା ଚିରି ଯାଇଥିଲା। ଚିକିତ୍ସାରେ ଅବହେଳା ନେଇ ରୋଗୀଙ୍କ ସମ୍ପର୍କୀୟଙ୍କ ପକ୍ଷରୁ ଭଦ୍ରକ ଟାଉନ ଥାନାରେ ଅଭିଯୋଗ ହୋଇଛି। ତେବେ ଏହାକୁ ଅସ୍ୱୀକାର କରିଛନ୍ତି ସମ୍ପୃକ୍ତ ଡାକ୍ତର।
ବର୍ତ୍ତମାନ ସାର୍ ଦେଖନ୍ତୁ, ଆମେ ପଢ଼ିକି କହୁ କହୁ ଯଦି ସେ ଆମ ଉପରେ ଗରମ ହେଉଛନ୍ତି, ଯଦି ଜଣେ ସାଧାରଣ ଲୋକ ଆସିବ ବା ସେ କିଛି ଜାଣିନଥିବ, ସେ ତାପରେ କ'ଣ କରାଯିବ? ତାକୁ ତ ମାରିଦେବେ, ବସିଲେ ମାରି ଦେଉଛନ୍ତି। ଆଉ ଯଦି ଜଣେ ଜାଣିନଥିବ, ସେ ତାକୁ କ'ଣ ମାରି ହିଁ ଦେବେ। ତେଣୁ ଆମେ ଚାହୁଁଛୁ ଯଦି ଏଇଆ ସେ କରିପାରୁଛନ୍ତି, ଆମେ ପଢ଼ିକି କହୁ କହୁ, ତେଣୁ ତାଙ୍କୁ ତାଙ୍କ ପନିସମେଣ୍ଟ ଦିଆଯାଉ ଆଉ ତାଙ୍କ ମାନେ ତଦନ୍ତ କରାଯାଉ।
ପେସେଣ୍ଟ ଆପଣ ସାର୍ ଦେଖିପାରନ୍ତି, ବର୍ତ୍ତମାନ ଅଣ୍ଡର ଟ୍ରିଟମେଣ୍ଟ ଅଛି, ଆମରି ୱାର୍ଡ଼ରେ ଅଛି। ମୁଁ ବି ନିଜେ ତାକୁ ଦେଖୁଛି। ଏବେ ସକାଳେ ତାର ବ୍ଲଡ଼ ଟେଷ୍ଟ ପାଇଁ ସେ ବାବୁଙ୍କୁ, ତାଙ୍କର ଆଟେଣ୍ଡାଣ୍ଟ ଯିଏ ଅଛନ୍ତି, ଆମ ପାଥୋଲୋଜିରୁ ବ୍ଲଡ଼ କଲେକ୍ସନ୍ ସାମ୍ପଲ୍ ପାଇଁ ପଠାଇ ଦିଆହେଇଛି। ସେ ନିଜେ ଆଣିକି ଆମର ଏଠୁ କଲେକ୍ସନ୍ କରି ସାମ୍ପଲ୍ ପଠାଯିବ। ତାର ରିପୋର୍ଟ କ'ଣ ଆସୁଛି ଆମେ ଦେଖିବୁ 12:30 1 ପରେ।
ଘଟଣା ପ୍ରସାରିତ ହେବା ପରେ ଭଦ୍ରକ ଟାଉନ ଥାନା ଅଧିକାରୀ ହସ୍ପିଟାଲରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଡାକ୍ତରଙ୍କ ଦାୟିତ୍ୱରେ ଅବହେଳା ପ୍ରମାଣିତ ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ। ସେପଟେ ଏହି ଘଟଣା ପରେ କେଉଁ ଭରସାରେ ରୋଗୀଙ୍କୁ ନେଇ ଭଦ୍ରକ ହସ୍ପିଟାଲ ଆସିବେ ବୋଲି ପ୍ରଶ୍ନ କରିଛନ୍ତି ସ୍ଥାନୀୟ ଲୋକେ।
ଯଦି ଆମେ ଠିକ୍ସେ ଟ୍ରିଟମେଣ୍ଟ ନ ପାଇବୁ, ଠିକ୍ସେ ଚିକିତ୍ସା ନ ପାଇବୁ, ଗରିବ ଲୋକ, ଆମ ପାଖରେ ପଇସା ନାହିଁ, ଆମେ ପ୍ରାଇଭେଟ୍ ମେଡ଼ିକାଲରେ ଆମେ ଟ୍ରିଟମେଣ୍ଟ କରିବା ଆମକୁ କଷ୍ଟ ହେଉଛି, ଆମେ ସରକାରୀ ଡାକ୍ତରଖାନାକୁ ଆସୁଛୁ। ସେ ପରିବର୍ତ୍ତେ ଆମକୁ ଯେ ଟ୍ରିଟମେଣ୍ଟ ପରିବର୍ତ୍ତେ ଏମିତି ଚିକିତ୍ସା କରାଯିବ ତ ଆମେ କାହା ପାଖକୁ ଯିବୁ?
ଇଏ ସାଧାରଣରେ ଗୋଟେ ଲଜ୍ଜିତ କରୁଛି ଭଦ୍ରକକୁ, କାରଣ ଭଦ୍ରକର ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ଏଇ ମୁଖ୍ୟ ଡାକ୍ତରଖାନାରେ ଅନେକ ଲୋକ ନିଜ ଚିକିତ୍ସା ପାଇଁ ନିର୍ଭର କରୁଥିଲା ବେଳେ ଏଠିକାର ଯେଉଁମାନେ ଡାକ୍ତରମାନେ ଅଛନ୍ତି ଏ ଦିଗକୁ ଦୃଢ଼ ଭାବରେ ନଜର ଦେବା ଆବଶ୍ୟକ। ଆଉ ଯେଉଁ ଡକ୍ଟର ଅଭିଯୁକ୍ତ ଅଛନ୍ତି କେ କେ ରାଉତ, ଆମେ ପ୍ରଶାସନ ପାଖରେ, ପୋଲିସ ପାଖରେ ଏଫଆଇଆର୍ କରାଯାଇଛି। ଆମେ ଦାବି ଜଣାଉଛୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ତାଙ୍କୁ ଗିରଫ କରାଯାଉ।
ସରକାରୀ ହସ୍ପିଟାଲରେ ଉନ୍ନତ ଚିକିତ୍ସା ପାଇଁ ସରକାର ବିଭିନ୍ନ ଯୋଜନା କରୁଛନ୍ତି, କିନ୍ତୁ କିଛି ଲୋକଙ୍କ ଦାୟିତ୍ୱହୀନତା ଯୋଗୁଁ ଏହା ଲୋକଙ୍କ ବିଶ୍ୱାସଭାଜନ ହୋଇପାରୁନି। ଭଦ୍ରକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।